ଲାଗିଛି କରଜ ଛାଟ। 9 ମାସରେ 21,000 କୋଟି ଋଣ, 5 ବର୍ଷରେ କ'ଣ ହେବ ଓଡ଼ିଶାର ଭବିଷ୍ୟତ? ନବୀନଙ୍କୁ ଟପିଗଲେ ମୋହନ ସରକାର। କାମଠୁ ଆରମ୍ଭ କରି ଟଙ୍କା ଋଣ ପର୍ଯ୍ୟନ୍ତ ସବୁଠୁ ଆଗରେ ବିଜେପି ସରକାର। ଓଡ଼ିଆ ଅସ୍ମିତା ନାଁରେ ରଙ୍ଗୀନ ସ୍ୱପ୍ନ ଦେଖାଇ ଓଡ଼ିଶା ମଥାରେ ଋଣର ଅଭିର ବୋଳି ଦେଇଛି ଭାରତୀୟ ଜନତା ପାର୍ଟି। ଜନତା ବିଜେଡି ଛାଡ଼ି ଚଳିତ ବର୍ଷ ବିଜେପି ମୁହାଁ ହୋଇଥିଲେ, ଯାହାର ଉପହାର ଜନତାଙ୍କ ହାତରେ ଧରାଇ ଦେଇଛନ୍ତି ମୋହନ ସରକାର। କଲ୍ୟାଣକାରୀ ଯୋଜନା ନାଁରେ ଋଣ ଭାରର ଲଣ୍ଠନ ଦେଖାଇଛି ବିଜେପି। ହଁ ଆଜ୍ଞା, ଋଣ ଭାରରେ ଦିନକୁ ଦିନ ତଳମୁହାଁ ହେବାରେ ଲାଗିଛି ରାଜ୍ୟ ଓଡ଼ିଶା। ମାତ୍ର 9 ମାସ ଭିତରେ 21,000 କୋଟି ଟଙ୍କାର ଋଣ ମୁଣ୍ଡେଇ ସାରିଲାଣି ଓଡ଼ିଶା। ଗତ ସରକାର 23-24 ଆର୍ଥିକ ବର୍ଷରେ 1 କୋଟି 12 ଲକ୍ଷ ଋଣ କରିଥିବା ବେଳେ ମୋହନ ସରକାର ମାତ୍ର 9 ମାସରେ 21,177 କୋଟି 97 ଲକ୍ଷ ଟଙ୍କା ଋଣ କରିଛନ୍ତି। ଏକଥା ଖୋଦ୍ ମୁଖ୍ୟମନ୍ତ୍ରୀ ନିଜ ମୁହଁରେ ଓଡ଼ିଶାବାସୀଙ୍କ ଆଗରେ ସ୍ୱୀକାର କରିଛନ୍ତି। ଖବର ମୁତାବକ, ମୋହନ ସରକାର ଗତ 9 ମାସ ମଧ୍ୟରେ 21,000 କୋଟିରୁ ଅଧିକ ଟଙ୍କା ଋଣ କରିଛନ୍ତି। ବିଧାନସଭାରେ ଲିଖିତ ଉତ୍ତର ଦେଇ ଏହି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 2024 ଜୁନ୍ ମାସରୁ ଫେବୃଆରୀ 2025 ମଧ୍ୟରେ 21,177 କୋଟି 97 ଲକ୍ଷ ଟଙ୍କା ଋଣ କରିଛନ୍ତି। ନୂଆ ସରକାର ବିଭିନ୍ନ ସୂତ୍ରରୁ ଏହି ଋଣ ଉଠାଇଛନ୍ତି। ଖୋଲା ବଜାରରୁ ସର୍ବାଧିକ 9,000 କୋଟି ଟଙ୍କାର ଋଣ ଉଠାଇଛନ୍ତି ମୋହନ ସରକାର। ଭାରତ ସରକାରଙ୍କ ଠାରୁ ଋଣ ଆଣିଛନ୍ତି 7,149 କୋଟି ଟଙ୍କା। ସେହିପରି ଏମ୍ବାସି ଠାରୁ 2750 କୋଟି ଓ କାମ୍ପାଠୁ 2370 କୋଟି ଟଙ୍କା ଋଣ କରିଛନ୍ତି। ବିଭିନ୍ନ ସୂତ୍ରରୁ ଆଣିଥିବା ଏହି ଋଣ ଟଙ୍କାକୁ ସରକାର ସମ୍ପୂର୍ଣ୍ଣ ଭାବେ ପୁଞ୍ଜିନିବେଶ ଓ ବିଭିନ୍ନ ଉନ୍ନୟନମୂଳକ କାମରେ ଲଗାଇଛନ୍ତି। ଜଳସେଚନ, ଶକ୍ତି, ସଡ଼କ, ବିପର୍ଯ୍ୟୟ ପରିଚାଳନା, ସହରାଞ୍ଚଳ ଭିତ୍ତିଭୂମି ଭଳି ଯୋଜନାରେ ଟଙ୍କା ଲଗାଇଛନ୍ତି ସରକାର। ତେବେ ଏହାରି ମଧ୍ୟରେ 14,970 କୋଟି ଟଙ୍କା ଋଣ ପରିଶୋଧ କରିଥିବା କହିଛନ୍ତି ମୋହନ ଚରଣ ମାଝୀ। ଯଦି 9 ମାସରେ ଏତିକି, ତେବେ 60 ମାସରେ କ'ଣ ହେବ ଓଡ଼ିଶାର ଭବିଷ୍ୟତ, ଏବେ ତାକୁ ହିଁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଓଡ଼ିଶା।